ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସମ୍ବଲପୁର ଜେଲ୍ ଛକରୁ କଚେରୀ ଛକ ରାଜରାସ୍ତାରେ ଚଳିତ ବର୍ଷ ମଧ୍ୟ ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା ଏବଂ ସମ୍ବଲପୁରଠାରେ ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଏହି ଅବସରରେ ମନ୍ତ୍ରୀ ଦେଶ ସ୍ୱାଧୀନତାରେ ଯୋଗଦାନ ଦେଇଥିବା ବୀର ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଆସି ବହୁତ ଖୁସି ଅଛି। ତାର କାରଣ ସମ୍ବଲପୁରରେ ମୋର ସାରା ଷ୍ଟୁଡେଣ୍ଟ ଲାଇଫ୍ କଟିଛି। ଜିଏମ୍ କଲେଜରେ 4 ବର୍ଷ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୋର କଟିଛି। ଯେଉଁ ଜାଗାରେ ମୁଁ ପଢ଼ୁଥିଲି, ଆଜି ସେ ଜାଗାରେ ମୁଖ୍ୟ ଅତିଥି ଏବଂ ପୁଣି ଏତେ ପବିତ୍ର ଦିବସ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେଇ ମୁଁ ବହୁତ ଖୁସି, ଗର୍ବିତ। ଏବଂ ସମ୍ବଲପୁର ହେଉଛି ଭାଇଚାରାର ଜାଗା। ଏଠି ସମସ୍ତେ ନିଜକୁ ନିଜେ ଭାଇ ଭାଇ ବୋଲି ଭାବନ୍ତି, ଡାକନ୍ତି ଦାଦା ବୋଲି, ଏବଂ ଏଇଟା ଭାଇଚାରାର ଜାଗା।
ସମ୍ବଲପୁରଠାରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ତିରଙ୍ଗା ଝଣ୍ଡା ଉତ୍ତୋଳନ କରିବା ସହ ଆଜିର ପବିତ୍ର ଦିନକୁ ପାଳନ କରିଥିଲେ।
ପବିତ୍ର ଗଣତନ୍ତ୍ର ଦିବସରେ ସମ୍ବଲପୁର ତଥା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ପବିତ୍ର ଦିନରେ ଦେଶ ସ୍ୱାଧୀନତା ଲାଗି ବଳିଦାନ ଦେଇଥିବା ଶହୀଦମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ପୁଣି ଥରେ ସମ୍ବଲପୁରବାସୀଙ୍କୁ ଆଜିର ପବିତ୍ର ଦିବସରେ ବିନୋଦ ଅଗ୍ରୱାଲ ଜୁଏଲାରୀ ୱାର୍ଲଡ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ମହାନଗର ନିଗମର କମିଶନର ପ୍ରଦୀପ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ଏଥିରେ ସମ୍ବଲପୁର ମହାନଗର ନିଗମର ସବୁ କର୍ମଚାରୀ ଏବଂ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
भारत माता की, भारत माता की, गणतंत्र दिवस की, गणतंत्र दिवस की, महात्मा गांधी की, महात्मा गांधी की।
ସମ୍ବଲପୁର ସାକ୍ଷୀପଡ଼ା ଛକଠାରେ ନଟରାଜ ଗ୍ରୁପ୍ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶିବପ୍ରସାଦ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମ୍ବଲପୁର ସାକ୍ଷୀପଡ଼ା ନଟରାଜ ଗ୍ରୁପର ବହୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
झांसी की रानी लक्ष्मीबाई की जय। झांसी की रानी लक्ष्मीबाई की जय। वंदे मातरम, वंदे मातरम। जय जवान, जय किसान, जय जवान, जय किसान।
ସମ୍ବଲପୁର ବରେଇପାଲିସ୍ଥିତ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁଅଁରଙ୍କ ସମେତ ଟ୍ରକ୍ ମାଲିକ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
शास्त्री की जय।
भारत माता के जय। सुभाष चंद्र बोस के जय। सुभाष चंद्र बोस के जय। वीर सुरेंद्र साय के जय। वीर सुरेंद्र साय के जय। भगत सिंह के जय। भगत सिंह के।
ଆଜି 73ତମ ସାଧାରଣତନ୍ତ୍ର ଦିବସରେ ମୁଇଁ ମୋର୍ ୟୁନିୟନର ବନ୍ଧୁମାନଙ୍କୁ, ମୋର ସମ୍ବଲପୁରବାସୀଙ୍କୁ ଏବଂ ଦେଶର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ବର୍ତ୍ତମାନ ଇହାଦେ ଯେନ୍ କରୋନା ମହାମାରୀର ସମୟରେ ସଂକୁଚିତ ଭାବରେ ଆମର ସବୁ କାର୍ଯ୍ୟକ୍ରମ ମାନେ ହେଉଛି। ଆଉ ମା ସମଲେଶ୍ୱରୀଙ୍କ ସାରେ ଆଗରେ ଆମେ ପ୍ରାର୍ଥନା କରୁଛୁ ଯେ କେମିତି କରି ଏଇ ଯେଉଁ ଆମର ମହାମାରୀଟା ଆସିଛି, ଏଇଟାକୁ ଖଣ୍ଡନ ହଉ, ଦୂର ହଉ, ସେଇଟା ମୁଁ କହିକରି ଇଏ କରୁଛି।
गणतंत्र दिवस पर हमारे संबलपुर ट्रक मालिक संघ के जितने भी सदस्य हैं, उनको मैं शुभकामना देता हूं और संबलपुर वासियों को भी और देशवासियों को भी जो हंसी खुशी हमारा साल बीते और हम लोग खुश रहें।
ସମ୍ବଲପୁର ଅଇଁଠାପାଲିଠାରେ ମା ସମଲେଶ୍ୱରୀ ଅଟୋ ଆସୋସିଏସନ୍ ଓ ବୀର ବିର୍ସା ମୁଣ୍ଡା ଅଟୋ ଚାଳକ ସଂଘ ପକ୍ଷରୁ ମିଳିତ ଭାବରେ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏଥିରେ ସମାଜସେବୀ ନିହାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ସଭାପତି ସୁବେଶ ମୁଣ୍ଡା, ଉପସଭାପତି ପ୍ରଶାନ୍ତ ମୁଣ୍ଡା, ସମ୍ପାଦକ ସୁଶାନ୍ତ ଡନସନା, ସଭ୍ୟ ସୁରେଶ କୁମାର ସାହୁଙ୍କ ସମେତ ସମାଜସେବୀ ମମିନା ଖାତୁନ ଏବଂ ଚୁମକି ପାଲ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ମା ସମଲେଶ୍ୱରୀ ଅଟୋ ଏବଂ ବୀର ବିର୍ସା ମୁଣ୍ଡା ଅଟୋ ଆସୋସିଏସନ୍ ସଭାପତି ସୁରେଶ ମୁଣ୍ଡାଙ୍କର ଆହ୍ୱାନରେ ଆଜି ଜାନୁଆରୀ 26 ପାଳନ କରାଯାଇଛି। ଆଉ ଏଥିରେ ସମାଜସେବୀ ମାମିନା ଖାତୁନ, ଚୁମକି ପାଲ, ଅଟୋ ଆସୋସିଏସନ୍ର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିକିରି ଆମେ ପାଳନ କଲୁ। ଏ ଦିନଟା ବାବା ସାହେବ ଆମ୍ବେଦକର ଏବଂ ଗାନ୍ଧୀଙ୍କ ନାମରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ ହେଇଥିଲା। ଆଉ ଆଜି ଦେଶ ସାମ୍ବିଧାନିକ ହିସାବରେ ଚାଲୁଛେ। ଆମେ ଗର୍ବ ଅନୁଭବ କରିକିରି ପତାକା ଉତ୍ତୋଳନ କରିଛୁ।